ଆଜି ବହୁଚର୍ଚ୍ଚିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଓ ଡାକ୍ତରଖାନାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। କଲେଜର ପ୍ରଥମ ବ୍ୟାଚ୍ ଏମବିବିଏସ୍ ବିଦ୍ୟାର୍ଥୀଙ୍କୁ ଏହି ଉତ୍ସବରେ ସ୍ୱାଗତ କରାଯିବ। ତେବେ ସକାଳ 10ଟାରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। ତେବେ ପ୍ରଥମ ବ୍ୟାଚ୍ରେ ମେଡିକାଲ କଲେଜର କ୍ଷମତା ମୁତାବକ 70 ଛାତ୍ର ଏବଂ 30 ଛାତ୍ରୀଙ୍କୁ ମିଶାଇ 100 ବିଦ୍ୟାର୍ଥୀଙ୍କ ନାମ ଲେଖା ସରିଛି। କଲେଜ ଓ ଡାକ୍ତରଖାନାରେ ପାଠ ପଢ଼ାଇବା ଏବଂ ଡାକ୍ତରଖାନାରେ ସେବା ଯୋଗାଇବାକୁ 150 ପ୍ରଫେସର, ରିଡର, ବିଶେଷଜ୍ଞଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। କଲେଜରେ 450 ଏମବିବିଏସ୍ ବିଦ୍ୟାର୍ଥୀଙ୍କ ପାଇଁ ପାଞ୍ଚ ତାଲା ବିଶିଷ୍ଟ ହଷ୍ଟେଲ ବ୍ୟବସ୍ଥା ମଧ୍ୟ ହୋଇଛି। କଲେଜ ପାଠପଢ଼ା ରୁମ୍, ଲାବୋରେଟୋରୀ ଗୁଡ଼ିକ ବି ବିଦ୍ୟାର୍ଥୀଙ୍କ ଅପେକ୍ଷାରେ ରହିଛି। କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ମାୟା ପାଢ଼ୀ, ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର କୌଶିକ ମିଶ୍ର ମେଡିକାଲ କଲେଜ ପାଠପଢ଼ା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାର ସୂଚନା ମଧ୍ୟ ଦେଇଛନ୍ତି। ତେବେ କଲେଜର ନୂତନ କୋଠା କଡ଼ରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଡାକ୍ତରଖାନା ନିର୍ମାଣ ଚାଲିଛି। ଇଣ୍ଡିଆନ୍ ମେଡିକାଲ କାଉନସିଲର ମାର୍ଗଦର୍ଶିକା ମୁତାବକ ବର୍ତ୍ତମାନ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ମୋଟ 380 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଅସ୍ଥାୟୀ ଡାକ୍ତରଖାନା ଚାଲିଛି। ଏହି ମେଡିକାଲ କଲେଜରେ କଟକ ଓ ବ୍ରହ୍ମପୁର ମେଡିକାଲ କଲେଜରୁ ଆସିଥିବା ପ୍ରଫେସରମାନେ ଚିକିତ୍ସା ସେବା ଯୋଗାଉଛନ୍ତି। ତେବେ ସୂଚନା ଅନୁସାରେ ଏହି ମେଡିକାଲ କଲେଜ ପରିକଳ୍ପନାରେ ମୋଟ 634 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। କେନ୍ଦ୍ର ସରକାର ଏହି ମେଡିକାଲ କଲେଜ ନିର୍ମାଣ ପାଇଁ 113 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଯୋଗାଇ ଦେଇଛନ୍ତି। Bureau report, Odisha Bhaskar.